ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ପୁରୀକୁ ଗଡ଼ିବ 1000 ବସ୍। ରଥଯାତ୍ରା ପାଇଁ ପୁରୀକୁ ଗଡ଼ିବ 1000 ବସ୍, ଜାଣନ୍ତୁ ଭଡ଼ା। ଚଳିତ ବର୍ଷର ରଥଯାତ୍ରା ପାଇଁ ପୁରୀକୁ ପ୍ରାୟ 1000 ଘରୋଇ ବସ୍ ଗଡ଼ିବ ବୋଲି ରାଜ୍ୟ ପରିବହନ କମିଶନର ସୂଚନା ଦେଇଛନ୍ତି। ଘରୋଇ ବସ୍ ମାଲିକ ସଂଘ ସହିତ ଏକ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାରେ ଆସୁଥିବା ଲକ୍ଷାଧିକ ଶ୍ରଦ୍ଧାଳୁଙ୍କୁ ସୁବିଧା ପାଇଁ ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା ହୋଇଛି। ପରିବହନ କମିଶନରଙ୍କ ଅନୁଯାୟୀ ପୁରୀର ତାଳବଣିଆ ଏବଂ ମାଳତୀ ପାଟପୁରରେ ବସ୍ ପାର୍କିଂ ପାଇଁ ସ୍ଥାନ ନିର୍ଦ୍ଧାରଣ କରାଯାଇଛି। ଏହି ପାର୍କିଂ ସ୍ଥଳରୁ ଶ୍ରଦ୍ଧାଳୁମାନଙ୍କୁ ରଥଯାତ୍ରା ଦେଖିବା ପାଇଁ ବ୍ୟାଟେରୀ ଚାଳିତ ଗାଡ଼ି ଯୋଗାଇ ଦିଆଯିବ। ଏହା ଶ୍ରଦ୍ଧାଳୁଙ୍କ ପାଇଁ ସୁବିଧାଜନକ, ପରିବେଶ ଅନୁକୂଳ ସହାୟତା ସରି ଯାତାୟାତ ସୁନିଶ୍ଚିତ କରିବ। ଏହା ସହିତ ଘରୋଇ ବସ୍ ମାଲିକମାନଙ୍କୁ ଧାର୍ଯ୍ୟ ଭଡ଼ାଠାରୁ ଅଧିକ ନେବାକୁ କଡ଼ା ଭାବେ ବାରଣ କରାଯାଇଛି। ପରିବହନ ବିଭାଗ ଏହି ନିୟମ କଡ଼ା ପାଳନ ପାଇଁ ତଦାରଖ କରିବ ବୋଲି ଜଣାପଡ଼ିଛି। ଏହି ବ୍ୟବସ୍ଥା ଶ୍ରଦ୍ଧାଳୁଙ୍କୁ ଅଯଥା ଆର୍ଥିକ ଶୋଷଣରୁ ରକ୍ଷା କରିବ ଏବଂ ସୁଗମ ଯାତ୍ରା ନିଶ୍ଚିତ କରିବ। ଅଧିକା ପ୍ରବୃତ୍ତି ଖବର, ଆୟୁଷ୍ମାନ ଯୋଜନାର ଆସିଲା ନୂଆ ଅପଡେଟ୍, ବର୍ତ୍ତମାନ ଆପ୍ ମାଧ୍ୟମରେ କରନ୍ତୁ ଆବେଦନ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା PMJAY ଏକ ଜାତୀୟ ସ୍ୱାସ୍ଥ୍ୟ ବୀମା ଯୋଜନା, ଯାହା ଅଧୀନରେ ଭାରତ ସରକାର 70 ବର୍ଷ ଏବଂ ଅଧିକ ବୟସର ବ୍ୟକ୍ତିମାନଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା କଭର ପ୍ରଦାନ କରନ୍ତି। ଏବେ ସ୍ୱାସ୍ଥ୍ୟ ସେବା ଉପଲବ୍ଧତାକୁ ଉନ୍ନତ କରିବା ଦିଗରେ ଏକ ବଡ଼ ପଦକ୍ଷେପ ନେଇ ସରକାର ଆୟୁଷ୍ମାନ ଆପ୍ ମାଧ୍ୟମରେ ଆୟୁଷ୍ମାନ ବୟବନ୍ଦନା କାର୍ଡ଼ ପ୍ରଦାନ କରିବାକୁ ଯାଉଛନ୍ତି। ଆପ୍ ମାଧ୍ୟମରେ ଆପଣ କିପରି ଲାଭ ପାଇପାରିବେ, ତାହା ଆସନ୍ତୁ ଜାଣିବା। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟରେ କହିଛି ଯେ 70 ବର୍ଷ ଏବଂ ତାଠାରୁ ଅଧିକ ବୟସର ବରିଷ୍ଠ ନାଗରିକମାନେ ଏବେ ଆୟୁଷ୍ମାନ ଆପ୍ ମାଧ୍ୟମରେ ସେମାନଙ୍କର ଆୟୁଷ୍ମାନ ବୟବନ୍ଦନା କାର୍ଡ଼ ପାଇପାରିବେ। ଏଥିସହିତ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ମଧ୍ୟ ପାଇପାରିବେ ବୋଲି କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, ଆଜି ମକ୍ ଡ୍ରିଲ୍, ପୁଣି ବାଜିବ ସାଇରନ୍, ପୁଣି ହେବ ବ୍ଲାକ୍ ଆଉଟ୍। ସନ୍ଧ୍ୟା 5ଟାରୁ ରାତି 9ଟା ଯାଏଁ ମକ୍ ଡ୍ରିଲ୍, ପୁଣି ବାଜିବ ସାଇରନ୍, ପୁଣି ହେବ ବ୍ଲାକ୍ ଆଉଟ୍। ଆଗକୁ ହେବ କି ଯୁଦ୍ଧ? ଭାରତ ପାକିସ୍ତାନ ସୀମାରେ ଉତ୍ତେଜନା ଓ ରାଜନୈତିକ ହଲଚଲ ଭିତରେ ପୁଣି ଥରେ ଦେଶର ସୁରକ୍ଷାକୁ ନେଇ ଚର୍ଚ୍ଚା। ଅପରେସନ୍ ସିଲ୍ଡ ଅନ୍ତର୍ଗତ ଆଜି ଜମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ, ଗୁଜୁରାଟ, ହରିୟାଣା ଓ ଚଣ୍ଡିଗଡ଼ରେ ମକଡ୍ରିଲ୍ ହେବ। ତେବେ ସମ୍ଭାବ୍ୟ ଏୟାର ଷ୍ଟ୍ରାଇକ୍ ଓ ଡ୍ରୋନ୍ ଆକ୍ରମଣର ମୁକାବିଲା ପାଇଁ ଏସବୁ ରାଜ୍ୟକୁ ଅପରେସନ୍ ସିଲ୍ଡରେ ସାମିଲ କରାଯିବ। ସନ୍ଧ୍ୟା 5ଟାରୁ ରାତି 9ଟା ପର୍ଯ୍ୟନ୍ତ ସବୁ ଜିଲ୍ଲାର ସିଭିଲ୍ ଡିଫେନ୍ସ ଏକ୍ସରସାଇଜ୍ କରାଯିବ, ଯେଉଁଥିରେ 32,000 ସିଭିଲ୍ ଡିଫେନ୍ସ ସ୍ୱେଚ୍ଛାସେବୀ ଯୋଗଦେବେ। ସମସ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ରାତି 8ଟାରୁ 8ଟା 15 ପର୍ଯ୍ୟନ୍ତ 15 ମିନିଟ୍ ବ୍ଲାକ୍ଆଉଟ୍ ହେବ। ଏହା ପୂର୍ବରୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଗୁରୁବାର ମକ୍ ଡ୍ରିଲ୍ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ହଠାତ୍ ଏହାକୁ ସ୍ଥଗିତ ରଖାଯାଇଥିଲା। ଅଧିକା ପ୍ରବୃତ୍ତି ଖବର, 9 ଜୁଲାଇରେ ସୁନାର ମୂଲ୍ୟ କମିବ, 60ରୁ 70 ହଜାର ପାଖାପାଖି ଖସିବ। ଗୋଟିଏ ସମୟରେ 1 ଲକ୍ଷ ଟଙ୍କା ଅତିକ୍ରମ କରୁଥିବା ସୁନା ଦର ବର୍ତ୍ତମାନ 95,000 ଉପରେ ରହିଛି। ନିବେଶକ ଏବଂ ଗ୍ରାହକଙ୍କ ମନରେ ଏନେଇ ଗୋଟିଏ ପ୍ରଶ୍ନ, କେବେ କମିବ ସୁନା ଦର? କ'ଣ 60ରୁ 70 ହଜାର ପାଖାପାଖି ଖସିବ? ତେବେ ଯଦି ସୁନା ଦର ହ୍ରାସ ପାଏ, ତେବେ କେବେ ହେବ? ବଜାର ବିଶେଷଜ୍ଞଙ୍କ ମତରେ 9 ଜୁଲାଇ ପରେ ସୁନା ମୂଲ୍ୟ ଅନେକ ମାତ୍ରାରେ ହ୍ରାସ ପାଇବାର ସମ୍ଭାବନା ରହିଛି। ସେତେବେଳକୁ ଶୁଳ୍କ ସମ୍ପର୍କରେ ଜିନିଷ ସ୍ପଷ୍ଟ ହୋଇଯିବ ଏବଂ ସୁନା ଦର ବୃଦ୍ଧି ଉପରେ ଚାପ କମିପାରେ। ସୂଚନା ଅନୁସାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାୟିତ୍ୱ ଗ୍ରହଣ କରିବା ପରେ ଭାରତ ସମେତ ବିଶ୍ୱର ସମସ୍ତ ଦେଶ ଉପରେ ଶୁଳ୍କ କରିଥିଲେ ଏବଂ ଏକ ପ୍ରକାରେ ଅରାଜକତା ଆରମ୍ଭ ହୋଇଥିଲା। ତେବେ ତଥାପି ପରେ ଟ୍ରମ୍ପ ଶୁଳ୍କ ଲାଗୁ ସମ୍ପର୍କରେ ଛାଡ଼ ଦେଇଥିଲେ ଏବଂ କହିଥିଲେ ଯେ ଏହା 9 ଜୁଲାଇ ପରେ ଲାଗୁ ହେବ। 9 ଜୁଲାଇ ସୁଦ୍ଧା ସମସ୍ତଙ୍କୁ ଶୁଳ୍କରୁ ମୁକ୍ତି ମିଳିବ। କିନ୍ତୁ ବିଶ୍ୱ ବଜାରରେ ଏବେ ବି ଅନିଶ୍ଚିତତାର ବାତାବରଣ ରହିଛି। ଏହି କାରଣରୁ ନିବେଶକମାନେ ସୁନାରେ ଅଧିକ ନିବେଶ କରୁଛନ୍ତି। ଅଧିକା ପ୍ରବୃତ୍ତି ଖବର, କାୟା ମେଲାଉଛି କରୋନା, କାୟା ମେଲାଉଛି N.1.8.1 ଏବଂ LF.7। କରୋନାର ନୂଆ ଭାରିଏଣ୍ଟ କେତେ ବିପଜ୍ଜନକ, ଜାଣନ୍ତୁ ଏହାର ଲକ୍ଷଣ। କିଛି ବର୍ଷ ବ୍ୟବଧାନରେ ମୁଣ୍ଡ ଟେକିଛି କୋଭିଡ-19। କରୋନାର ନୂତନ ଉପପ୍ରଜାତି JN.1 ପରେ ଏବେ ଦୁଇଟି ନୂତନ ଭାରିଏଣ୍ଟ ଚିହ୍ନଟ ହୋଇଛି। ଏହାର ନାଁ ହେଉଛି NB.1.8.1 ଏବଂ LF.7। ଇନସାକୋଗ ତଥ୍ୟ ଅନୁସାରେ ଦିଲ୍ଲୀ, କର୍ଣ୍ଣାଟକ, ମହାରାଷ୍ଟ୍ର ଏବଂ ଗୁଜୁରାଟରେ ମଧ୍ୟ ଏହି କରୋନା ସଂକ୍ରମଣ ମାମଲା ଅଧିକ ବଢ଼ିବାରେ ଲାଗିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ଦୁଇଟି ଭାରିଏଣ୍ଟ ଉପରେ ଅଧିକ ଗବେଷଣା ଚଳାଇଥିବା ବେଳେ ଏହି ପ୍ରଜାତି ବିପଜ୍ଜନକ କି ନାହିଁ ଜାଣିବା। ତେବେ ତାମିଲନାଡୁରେ ଏପ୍ରିଲ ମାସରେ NB.1.8.1ର ଜଣେ ଆକ୍ରାନ୍ତଙ୍କ ଠାବ ହୋଇଥିବା ବେଳେ ଗୁଜୁରାଟରେ ମଇ ମାସରେ LF.7ର ଚାରୋଟି ମାମଲା ସାମ୍ନାକୁ ଆସିଥିଲା।
NB.1.8.1 JN.1ର ଉପପ୍ରଜାତି LF.7 ମଧ୍ୟ ଅନ୍ୟ ଏକ ସମ୍ପର୍କିତ ପ୍ରଜାତି। ତେବେ ଏହି ନୂତନ ଭାରିଏଣ୍ଟ ନୂଆ ନୁହେଁ। ଭାରତରେ 2022 ମସିହାରେ କରୋନା ରୋଗୀଙ୍କଠାରେ ଏହି ଭାରିଏଣ୍ଟ ସକ୍ରିୟ ଦେଖାଯାଇଥିଲା। ତେବେ ଏହି ଦୁଇଟି ଭାରିଏଣ୍ଟ ଏତେ ଗମ୍ଭୀର ହୋଇନଥିଲେ ହେଁ ଦ୍ରୁତ ଭାବେ ବ୍ୟାପିବାର ଏଥିରେ କ୍ଷମତା ରହିଛି। ତେଣୁ ଭୟଭୀତ ନ ହୋଇ ସତର୍କ ରହିବା ଜରୁରୀ। NB.1.8.1 ଏବଂ LF.7ର ଲକ୍ଷଣ ଓମିକ୍ରନ୍ ଭାରିଏଣ୍ଟ ପରି: ଜ୍ୱର, ଗଳା ଦରଜ, ନାକରୁ ପାଣି ବାହାରିବା, ତେବେ ଶୁଖିଲା କାଶ, ଥକାପଣ, ମୁଣ୍ଡବିନ୍ଧା, ମାଂସପେଶୀ ଯନ୍ତ୍ରଣା, ବେଳେବେଳେ ତରଳ ଝାଡ଼ା, ଭୋକ ନ ଲାଗିବା, ବାନ୍ତି। JN.1 ଏବଂ ଏହାର ଉପପ୍ରଜାତିରେ ଡାଇରିଆ ଅଧିକ ହେବାର ଆଶଙ୍କା ରହିଛି। ସେପଟେ କମ୍ ରୋଗ ପ୍ରତିରୋଧକ ଶକ୍ତି ଥିବା ବ୍ୟକ୍ତି, ମଧୁମେହ, ଉଚ୍ଚ ରକ୍ତଚାପ, ହୃଦରୋଗ, ବୟସ୍କ, ନବଜାତ ଶିଶୁ, ଗର୍ଭବତୀ ମହିଳାଙ୍କ ପାଇଁ ଏହା ଅଧିକ ବିପଜ୍ଜନକ ବୋଲି କୁହାଯାଇଛି। ଅଧିକା ପ୍ରବୃତ୍ତି ଖବର, ଶସ୍ତା ହେବ ଖାଇବା ତେଲ। ତେବେ ହ୍ରାସ ପାଇବ ଖାଦ୍ୟ ସାମଗ୍ରୀ ମୂଲ୍ୟ। ଖାଇବା ତେଲ ଉପରେ ଆମଦାନୀ କର ହ୍ରାସ କଲେ ସରକାର। ଶୁକ୍ରବାର ସରକାର ଘୋଷଣା କରିଛନ୍ତି ଯେ ବିଶ୍ୱର ସବୁଠାରୁ ବଡ଼ ଉଦ୍ଭିଦ ତେଲ ଆମଦାନୀକାରୀ ଦେଶ ଭାବେ ଭାରତ ଅଶୋଧିତ ଖାଦ୍ୟ ତେଲ ଉପରେ ମୌଳିକ ଆମଦାନୀ କରକୁ ଅଧା କରି 10 ପ୍ରତିଶତକୁ ହ୍ରାସ କରିଛି, ଯାହା ଖାଦ୍ୟ ମୂଲ୍ୟ ହ୍ରାସ କରିବା ଏବଂ ସ୍ଥାନୀୟ ଶୋଧନ ଶିଳ୍ପକୁ ସହାୟତା କରିବା ଲକ୍ଷ୍ୟରେ କରାଯାଇଛି। ଏହି କଷ୍ଟମ ଡ୍ୟୁଟି ଅଶୋଧିତ ପାମ୍ ତେଲ, ଅଶୋଧିତ ସୋୟା ତେଲ ଏବଂ ଅଶୋଧିତ ସୂର୍ଯ୍ୟମୁଖୀ ତେଲ ଉପରେ ପ୍ରଯୁଜ୍ୟ। ତେବେ ଏହା ତିନୋଟି ତେଲ ଉପରେ ମୋଟ ଆମଦାନୀ କରକୁ ପୂର୍ବର 27.5 ପ୍ରତିଶତରୁ 16.5 ପ୍ରତିଶତକୁ ହ୍ରାସ କରିବ, କାରଣ ଏହା ଭାରତର କୃଷି ଭିତ୍ତିଭୂମି ଓ ବିକାଶ ସେସ୍ ଏବଂ ସାମାଜିକ କଲ୍ୟାଣ ସରଚାର୍ଜ ଅଧୀନରେ ମଧ୍ୟ ରହିଛି। ଅଧିକା ପ୍ରବୃତ୍ତି ଖବର, ପ୍ରବଳ ବର୍ଷା ଆଲର୍ଟ। ଭୟଙ୍କର ହେଉଛି ଅବପାତ। ପ୍ରବଳରୁ ଅତି ପ୍ରବଳ ବର୍ଷା, 50ରୁ 60 କିଲୋମିଟର ବେଗରେ ବହିବ ପବନ। ବାଂଲାଦେଶ ଏବଂ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ରହିଥିବା ଗଭୀର ଅବପାତ ଆଜି ଦୁର୍ବଳ ହୋଇଛି। ଗତ 6 ଘଣ୍ଟା ମଧ୍ୟରେ ଏହା ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଉତ୍ତର ପୂର୍ବ ଦିଗରେ ଗତି କରିବ। ବାଂଲାଦେଶର ଟାଙ୍ଗାଇଲରୁ 60 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମ, ଢାକାରୁ 110 କିଲୋମିଟର ପଶ୍ଚିମ ଉତ୍ତର ପଶ୍ଚିମ, ଭାରତ ବେରହାମପୁରରୁ 120 କିଲୋମିଟର ଉତ୍ତର ପୂର୍ବ ଏବଂ ଶିଲଂରୁ 300 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମରେ ଅବସ୍ଥିତ ରହିଥିଲା। ଏହା ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ପୂର୍ବ ଦିଗରେ ଗତି କରି ଏକ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଉତ୍ତର ପୂର୍ବାଞ୍ଚଳ ରାଜ୍ୟମାନଙ୍କ ପାଇଁ ପ୍ରବଳ ବର୍ଷା 20 ସେଣ୍ଟିମିଟରରୁ ଅଧିକ ନେଇ ରେଡ୍ ଆଲର୍ଟ ଜାରି କରିଛି। ଓଡ଼ିଶାରେ ଜୁନ୍ 1 ପର୍ଯ୍ୟନ୍ତ ବିଚ୍ଛିନ୍ନ ଭାବେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବଜ୍ରପାତ ଏବଂ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ହେବାର ସମ୍ଭାବନା ରହିଛି। ତେବେ କଳାହାଣ୍ଡି, ନୂଆପଡ଼ା, ମୟୂରଭଞ୍ଜ, ବାଲେଶ୍ୱର, କୋରାପୁଟ, ମାଲକାନଗିରି, ରାୟଗଡ଼ା ଏବଂ ନବରଙ୍ଗପୁର ଜିଲ୍ଲାରେ ଗୋଟିଏ ବା ଦୁଇଟି ସ୍ଥାନରେ ବଜ୍ରପାତ ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ବଲାଙ୍ଗୀର, ବୌଦ୍ଧ, ବରଗଡ଼, କନ୍ଧମାଳ, ପୁରୀ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ, ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ ଏବଂ ଗଜପତି ଜିଲ୍ଲାରେ ଅପରାହ୍ନ ବା ରାତି ସୁଦ୍ଧା ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ଅଧିକା ପ୍ରବୃତ୍ତି ଖବର, ଶ୍ରମିକଙ୍କୁ ମିଳିବ ଘର। ବାହାର ରାଜ୍ୟକୁ ଯାଉଥିବା ଶ୍ରମିକମାନଙ୍କ ପାଇଁ ଯୋଗୀଙ୍କ ବଡ଼ ଭେଟି। ଶ୍ରମିକଙ୍କ ପାଇଁ ନୂଆ ଯୋଜନା ଆଣିଲେ ସରକାର। କାମ ପାଇଁ ବାହାର ରାଜ୍ୟକୁ ଯାଉଥିବା ଶ୍ରମିକଙ୍କୁ ଯୋଗୀ ସରକାରଙ୍କ ବଡ଼ ଭେଟି। ୟୁପିର ଶ୍ରମିକମାନଙ୍କ ପାଇଁ ଯୋଗୀ ସରକାର ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ରାଜ୍ୟ ସରକାର ଡକ୍ଟର ଭୀମରାଓ ଆମ୍ବେଦକର ଶ୍ରମିକ ସୁବିଧା କେନ୍ଦ୍ର ଏବଂ ବିଶ୍ୱକର୍ମା ଶ୍ରମିକ ସରାଇ ଯୋଜନା ଭଳି ଯୋଜନା ମାଧ୍ୟମରେ ଶ୍ରମିକଙ୍କ ଦୈନନ୍ଦିନ ସମସ୍ୟାର ସମାଧାନ କରିବାକୁ ଯାଉଛନ୍ତି। ଯୋଗୀ ସରକାର କାମ ଖୋଜିବାକୁ ଅନ୍ୟ ସରକାରଙ୍କୁ ଆସୁଥିବା ଶ୍ରମିକମାନଙ୍କୁ ଟ୍ରାନଜିଟ୍ ହଷ୍ଟେଲର ଉପହାର ଦେବାକୁ ଯାଉଛନ୍ତି, ଯାହା ମାଧ୍ୟମରେ ଶ୍ରମିକମାନେ ସମସ୍ତ ସୁବିଧା ପାଇପାରିବେ। ଅଧିକା ପ୍ରବୃତ୍ତି ଖବର, ରାଜଧାନୀରେ ପ୍ରଥମ ମୁଣ୍ଡ ନେଲା ନୂଆ ଭାରିଆଣ୍ଟ, କରୋନା ଆତଙ୍କ। ରାଜଧାନୀରେ ପ୍ରଥମ ମୁଣ୍ଡ ନେଲା ନୂଆ ଭାରିଆଣ୍ଟ। ଦେଶରେ କରୋନା ଆତଙ୍କ ଦେଖାଦେଇଛି। ଦ୍ରୁତ ଗତିରେ ବଢ଼ୁଛି ସଂକ୍ରମଣ ମାମଲା। ଗତ ସପ୍ତାହ ହେବ ଦେଶରେ 2000ରୁ ଅଧିକ ଆକ୍ଟିଭ କେସ୍ ରହିଛି। ଏହାରି ଭିତରେ ଦିଲ୍ଲୀରେ ପ୍ରଥମ କରୋନା ଜନିତ ମୃତ୍ୟୁ ମାମଲା ସାମ୍ନାକୁ ଆସିଛି। ପ୍ରଥମ ମୁଣ୍ଡ ନେଇଛି କରୋନାର ନୂଆ ଭାରିଆଣ୍ଟ। ଜଣେ 60 ବର୍ଷୀୟ ମହିଳାଙ୍କର କରୋନାରେ ମୃତ୍ୟୁ ହୋଇଛି। ଦିଲ୍ଲୀ, ନୋଏଡା ଓ ଗାଜିଆବାଦରେ ବି କରୋନା ଦ୍ରୁତ ଗତିରେ ମାଡ଼ୁଛି। ଦିଲ୍ଲୀରେ ଗୋଟିଏ ଦିନରେ 56 ନୂଆ ମାମଲା ଚିହ୍ନଟ ହୋଇଛି। ବର୍ତ୍ତମାନ ଦିଲ୍ଲୀରେ ସକ୍ରିୟ ମାମଲା 200 ରହିଛି। ଦେଶରେ କରୋନା ଜନିତ ମୃତ୍ୟୁ 15ରେ ପହଞ୍ଚିଛି। ଅଧିକା ପ୍ରବୃତ୍ତି ଖବର, ବଢ଼ିବ ଗ୍ରାଚୁଇଟି। ପେନ୍ସନ୍ ନିୟମରେ ସଂଶୋଧନ, ବଢ଼ିଲା ଗ୍ରାଚୁଇଟି ପରିମାଣ। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ସରକାରୀ ଚାକିରିଆଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଓଡ଼ିଶା ସିଭିଲ ସର୍ଭିସ ଯାହାକି ପେନ୍ସନ୍ ନିୟମ 1992ରେ କେତେକ ସଂଶୋଧନ ଅଣାଯାଇଛି। ଦିବ୍ୟାଙ୍ଗ ଏବଂ ସ୍ୱାମୀ ପରିତ୍ୟକ୍ତା ଏବଂ ଝିଅମାନଙ୍କ ଭବିଷ୍ୟତକୁ ନିଶ୍ଚିତ କରାଯାଇଛି। ଏହା ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ 20ଟି ଦିଗରେ ନିୟମରେ ସଂଶୋଧନ କରାଯିବା ସହିତ ସରକାରୀ ଚାକିରିଆଙ୍କ ପରିବାରକୁ ଏକ ପ୍ରକାର ସୁରକ୍ଷା ବଳୟ ଭିତରକୁ ନିଆଯାଇଛି। ଗୁରୁବାର ଏ ସଂକ୍ରାନ୍ତରେ ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଥିଲା। ବିଜ୍ଞପ୍ତି ଅନୁଯାୟୀ ଏଣିକି ଓଡ଼ିଶା ସରକାରଙ୍କ ଚାକିରିଆମାନେ ଯଦି ଇସ୍ତଫା ଦିଅନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଇସ୍ତଫା ପତ୍ରକୁ 90 ଦିନ ମଧ୍ୟରେ ଫେରାଇ ନେବାକୁ ଚାହିଁବେ, ତେବେ ସରକାର ତାକୁ ଗ୍ରହଣ କରିବେ। ମାତ୍ର ପୂର୍ବରୁ ସରକାରୀ ଚାକିରିଆ ଯଦି ଚାକିରିରୁ ଇସ୍ତଫା ଦେଉଥିଲେ, ତାଙ୍କର ପାଇଁ ଏ ସଂକ୍ରାନ୍ତରେ କୌଣସି ସ୍ୱତନ୍ତ୍ର ମାର୍ଗଦର୍ଶିକା ନଥିଲା। ମାତ୍ର ଭାରତ ସରକାରଙ୍କ ଚାକିରିଆଙ୍କ କ୍ଷେତ୍ରରେ ଇସ୍ତଫା ଓ ସ୍ୱେଚ୍ଛାକୃତ ଅବସରରେ ପୁନର୍ବାର ସୁଯୋଗ ରହିଥିଲା।